ଯୋରନ୍ଦା ମହିମା ଗାଦୀରେ ୨୬୩ ଫୁଟ ଉଚ୍ଚତା ବିଶିଷ୍ଟ ବିରାଟକାୟ ଭବ୍ୟ ମନ୍ଦିର ନିର୍ମାଣ ହେବ। ଏଥିପାଇଁ ୧୭୧ କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ତା ସହିତ ଯାତ୍ରୀ ନିବାସ, ପୋଖରୀ, ଶୌଚାଳୟ ଏବଂ ପାରିପାର୍ଶ୍ୱିକ ଉନ୍ନତିମୂଳକ କାମ ମଧ୍ୟ କରାଯିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଆବଶ୍ୟକ ପଡ଼ିଲେ ସରକାରଙ୍କ ପକ୍ଷରୁ ଆହୁରି ଅଧିକ ସହାୟତା ରାଶି ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଯୋରନ୍ଦା ମହିମା ଗାଦୀର ବିକାଶକୁ ଗୁରୁତ୍ୱ ଦେଉଥିବା କୃଷ୍ଣ ପାତ୍ର କହିଛନ୍ତି। ଏହି ପରିପ୍ରେକ୍ଷୀରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ, ହିନ୍ଦୋଳ ବିଧାୟକ ସୀମାରାଣୀ ନାୟକ, ଜିଲ୍ଲାପାଳ ଆଶିଷ ପାଟିଲ ଏବଂ ଗୋରକ୍ଷକ ଅଜିତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବାବା ଅବିନାଶ ଦାସ, ବାବା ନିତ୍ୟାନନ୍ଦ ଦାସ, ବାବା ରମେଶ ଦାସ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସରକାର ମହିମାଗାଦୀର ବିକାଶ ପାଇଁ ନେଇଥିବା ପଦକ୍ଷେପକୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଜଣାଇଥିଲେ।
ଆଜି ଶିଳାନ୍ୟାସ କାମ ମଧ୍ୟ ଆମେ ମାନ୍ୟବର ସବୁ ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ଏବଂ ଆମର ଅଜିତ ପ୍ରସାଦ ମହାପାତ୍ର, ଯିଏକି ଗୋରକ୍ଷା ଦାୟିତ୍ୱରେ ଅଛନ୍ତି, ଅଲ୍ ଇଣ୍ଡିଆ ଗୋରକ୍ଷା ଦାୟିତ୍ୱରେ, ସେ ମଧ୍ୟ ଥିଲେ। ଆମେ ଶିଳାନ୍ୟାସ କଲୁ। କାଲିଠାରୁ କାମ ତୀବ୍ର ଗତିରେ ଆରମ୍ଭ ହେବ। 240 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଯାହା ପଇସା ଲାଗିବ କରାଯିବ। 263 ଫୁଟ ଉଚ୍ଚାର ବିରାଟ ଭବ୍ୟ ମନ୍ଦିର କରାଯିବ। ଆଉ ଏ ଅଞ୍ଚଳର ଖାଲି ମନ୍ଦିର ନୁହେଁ, ଏ ଅଞ୍ଚଳର ପାରିପାର୍ଶ୍ୱିକ ଉନ୍ନତି ମଧ୍ୟ କରାଯିବ। ତେଣୁ ଯେମିତି ରହିବା ପାଇଁ ଯାତ୍ରୀ ନିବାସ, ଆପଣଙ୍କର ଲାଟ୍ରିନ୍ ବାଥରୁମ୍, କେଉଁଠି ବିଭିନ୍ନ କାର୍ଯ୍ୟ, ଡେଭଲପମେଣ୍ଟ କାର୍ଯ୍ୟ, ଏ ସବୁଗୁଡ଼ାକ ହେବ। 240 କୋଟି ଟଙ୍କା ଦିଆଯାଇଛି। ଆବଶ୍ୟକ ପଡ଼ିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ଆହୁରି ବଢ଼େଇ ପାରନ୍ତି। ତେଣୁ ଇଏ ଗୋଟେ ଆମ ଅଞ୍ଚଳରେ ଗୋଟେ ବହୁତ ବଡ଼ ମାନେ ବିକାଶର କାର୍ଯ୍ୟ। ଆଉ ବିଶେଷ କରି ଏଇଟା ଗୋଟେ ପବିତ୍ର ଜାଗା ଆମ ପାଇଁ ମାନେ ନମସ୍ୟ ପାଦ, ମାନେ ସକାଳୁ ଉଠିଲେ ଆମେ ଏଇ ଜାଗାକୁ ପ୍ରଣାମ କରୁ ଆଉ ମଝିରେ ମଝିରେ ଆସିକି ମଧ୍ୟ ମୁଣ୍ଡିଆ ମାରିକି ଯାଉ। ତେଣୁ ଆମ ପାଇଁ ଏ ଜାଗା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ୟାକୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଆଉ ଏତେ ବଡ଼ ଅର୍ଥ ପରିମାଣର ଅର୍ଥ ବ୍ୟୟବରାଦ କରିଛନ୍ତି, ତାଙ୍କୁ ଏ ଅବସରରେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଉଛି।
ମହିମା ଗାଦିର ଯେଉଁ ଭବ୍ୟ ଶୂନ୍ୟ ମଣ୍ଡପ ନିର୍ମାଣ ହେବ, ତା 253 ଫୁଟ ଉଚ୍ଚାରେ ନିର୍ମାଣ ହେବ। ସେ କାର୍ଯ୍ୟର ଆରମ୍ଭ ହେଇଯିବ। ତା ପାଇଁ ପୂର୍ବ ପ୍ରସ୍ତୁତି ସବୁ ଶେଷ ହେଇଛି। ଆଉ ସବୁଠାରୁ ବେଶୀ ବେଶୀ ଧନ୍ୟବାଦ ଜିଲ୍ଲା ପ୍ରଶାସନ, ଆମର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ, ତାଙ୍କ ତତ୍ତ୍ୱାବଧାନରେ ବାରମ୍ବାର ମିଟିଂ କରି ଆମମାନଙ୍କୁ ସଚେତନ କରେଇ ଏ ଯେଉଁ ଚଳିତ ବର୍ଷର ଯେଉଁ ମାଘ ମେଳାକୁ ସଫଳ କରେଇଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ। ଭକ୍ତମାନେ ମଧ୍ୟ ଶୃଙ୍ଖଳା ସହିତ ବିଦାୟ ହେଇଛନ୍ତି। ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ଧନ୍ୟବାଦ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।